ନମସ୍କାର। ଗତ ଭିଡ଼ିଓ କ୍ଲାସ୍ ଗୁଡ଼ାରେ ଆମେ ସଂଖ୍ୟାର ପରିଚୟ ବିଷୟରେ ପଢ଼ିଥିଲେ। ସେଟା ପ୍ରାୟତଃ ସାଧାରଣ ଭାବରେ ଯେତିକି ପାଠ ଥିଲା ପ୍ରାୟ ସାରିଛୁ। ଆଜି ଆମେ ଆଉ ଗୋଟେ ନୂଆ ଟପିକ୍ ଦେଖିବା, ଯେଉଁଟାକି ସଂଖ୍ୟାର କ୍ରମ। କ୍ରମ ବୋଇଲେ କିଏ ଆଗ କିଏ ପଛ, ଏଇସବୁ ବିଷୟ। ଆଚ୍ଛା, ଧରାଯାଉ ତୁମେ ଜାଣିଥିବ ରୋଲ ନମ୍ବର, ତୁମ ବିଦ୍ୟାଳୟରେ ରୋଲ ନମ୍ବର ଡାକିଲା ବେଳେ ଗୁରୁଜୀ 1 2 3 4 ଏମିତି କହୁଥିବେ। ତେଣୁ ସେଇ ହିସାବରେ ପିଲା ତାଙ୍କର କ୍ରମ ଅନୁସାରେ ପିଲା ମନେ ରଖିଛନ୍ତି କିଏ 1 କିଏ 2, ତାର ଆଉ ନାଁ ସେ ଡାକା ହବନି ଯେ ଅଜିତ ସେ ସୁକୁମାର ଏମିତି ଆଉ ନାଁ ଡାକା ହବନି। ପ୍ରଥମ ଦିନେ ଦୁଇ ଦିନ ଗୁରୁଜୀ ଗୁରୁମାଙ୍କୁ ନାଁ ଡାକି କହିଦେବେ, ତାପରେ ଆଉ ସେ କହିବେନି, ସେ କ୍ରମ ଅନୁସାରେ ଡାକି ଚାଲିବେ। ସେଇ ହିସାବରେ ପିଲା ତାଙ୍କର ଉପସ୍ଥିତି ଜଣାଇବେ। ସେଇ କ୍ରମ ବଡ଼ ସାନ ବା ସମାନ ବା 10ଟା ସଂଖ୍ୟା ଦେଇଛି, ସେଠୁ କିଏ ଆଗେ ଲେଖିବା, ସାନ ଅନୁସାରେ ବଡ଼ ଅନୁସାରେ କାହାକୁ ଆଗେ ଲେଖିବା କାହାକୁ ପରେ ଲେଖିବା, ସେଇ ସବୁ ବିଷୟରେ ଆମେ ଆଜି ଜାଣିବା। ଅର୍ଥାତ୍ ବଡ଼ ସାନ ଏବଂ ସମାନ ବିଷୟରେ ଭଲ ଭାବରେ ଜାଣିବା। ସଂଖ୍ୟା ବଡ଼ ସାନ ଚିହ୍ନିବା ପାଇଁ ବହୁତ ସହଜ। କେତେବେଳେ ନା ଯେତେବେଳେ ଦୁଇଟି ସଂଖ୍ୟା ଦେଇଥିବ, ସେ ଦୁଇଟି ସଂଖ୍ୟାର ଅଙ୍କମାନ ଅଲଗା ଅଲଗା ଥିବ। ଅର୍ଥାତ୍ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ଗୋଟେ 4 ଅଙ୍କ ବିଶିଷ୍ଟ ଥିବ ବା 2 ଅଙ୍କ ବିଶିଷ୍ଟ ଥିବ। ଅର୍ଥାତ୍ ସଂଖ୍ୟା ଯେଉଁ ଦୁଇଟି ସଂଖ୍ୟା ଥିବ, ସେ ଦୁଇଟି ସଂଖ୍ୟାର ଅଙ୍କ ଗୁଡ଼ିକ ଯଦି ବେଶୀ କମ୍ ଥିବ, ତାହେଲେ ସେଠି ଆମକୁ ଆଉ କିଛି ସମୟ ଦେବା ପାଇଁ ପଡ଼ିବ ନାହିଁ। ଯେଉଁଟା ବେଶୀ ଥିବ ସେଇଟା ବଡ଼ ନିହାତି ହେବ। ଅର୍ଥାତ୍ ଧରାଯାଉ ଦେଲା 3456, ଆଉ ଗୋଟେ ସଂଖ୍ୟା ଦେଲା 999। ଏଇଠି ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଚିହ୍ନ, ହଁ ମୁଁ ଚିହ୍ନ ବିଷୟରେ କହିନି କ'ଣ ନା ଚିହ୍ନ ଏମିତି ତିନିଟି ଚିହ୍ନ ଅଛି। ଗୋଟେ ଅଛି ବଡ଼ ଚିହ୍ନ, ଆଉ ଗୋଟେ ଅଛି ସମାନ ଚିହ୍ନ, ଆଉ ଗୋଟେ ଅଛି ସାନ ଚିହ୍ନ। ଏଇଟାକୁ ଆମେ କହିବା ବଡ଼ ଚିହ୍ନ, ଅର୍ଥାତ୍ ଗ୍ରେଟର ଦେନ୍, ୟା ଅପେକ୍ଷା ଇଏ ବଡ଼। ଏଇଟା ହଉଛି ସମାନ, ଏପଟ ଯାହା ଏପଟ ସେୟା, ଆଉ ଏଇଟା ହଉଛି ଲେସ୍ ଦେନ୍, ଅର୍ଥାତ୍ ପ୍ରଥମଟା ସାନ ଦ୍ୱିତୀୟଟା ବଡ଼। ଅର୍ଥାତ୍ ଆମେ ବଡ଼ ଇଏ ଚିହ୍ନ ଏତେ ମନେ ନ ରଖିକି ଆମେ ସହଜ ବାଟ ମନେ ଦେଖିବା, ଯେ ପଟକୁ ଫାଙ୍କା ଥିବ ସେଟା ବଡ଼ ଆଡ଼କୁ ଫାଙ୍କା ଥିବ, ଆଉ ଯେ ପଟେ ବୁଜିଆ ଦେଇଥିବ ସେଟା ସାନ ଆଡ଼କୁ ବୁଜିଆ ରହିବ, ଆଉ ସମାନ ତମେ ଜାଣିଛେ। ତେଣୁ ଏଠି ପ୍ରଥମ ଅଙ୍କଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଦ୍ୱିତୀୟ ଅଙ୍କଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଠି ନୋ ଡାଉଟ, କିଛି ଆମକୁ ସନ୍ଦେହ ବା କିଛି ଆମକୁ ଭାବିବା ପାଇଁ ପଡ଼ିବ ନାହିଁ ଯେ କିଏ ବଡ଼ କିଏ ସାନ। ଯେହେତୁ ବେଶୀ ଅଛି ପ୍ରଥମ ଅଙ୍କଟା 4ଟା ଅଙ୍କ ବିଶିଷ୍ଟ, ତେଣୁ ସେଇଟା ହେଉଛି ବଡ଼। କିନ୍ତୁ ଏମିତି ସଂଖ୍ୟା ଦେଇଥିବ ଯେଉଁଠି ଅଙ୍କ ସଂଖ୍ୟା ସମାନ ଥିବ, ସେଠି ଆମେ ବଡ଼ ସାନ କେମିତି ଦେଖିବା ନା ଯେତେବେଳେ ଅଙ୍କ ସଂଖ୍ୟା ସମାନ ଥିବ ସେତେବେଳେ ବଡ଼ ଆଉ ସାନ ଦେଖିବା ପାଇଁ ହେଲେ ପ୍ରଥମେ ଆମକୁ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଥିବ ତାର ବାମ ଅଙ୍କଟାକୁ ଦେଖିବା ପାଇଁ ପଡ଼ିବ। ଅର୍ଥାତ୍ ଧରାଯାଉ ଗୋଟେ ଆମେ ଉଦାହରଣ ନେବା। ପ୍ରଥମ ସଂଖ୍ୟାଟା ଦେଲା 34,567, ଦ୍ୱିତୀୟ ଅଙ୍କଟି ଦେଲା, ଦ୍ୱିତୀୟ ସଂଖ୍ୟାଟି ଦେଲା 67,805। ତ ଏଇ ଦୁଇ ସଂଖ୍ୟା ମଧ୍ୟରେ କିଏ ବଡ଼ କିଏ ସାନ? ମୁଁ ତୁମକୁ କହିଛି ଯେତେବେଳେ ଆଗେ ଦେଖିଦେଲେ ଏଇଟା ବି ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଥମଟି, ଦ୍ୱିତୀୟଟି ମଧ୍ୟ ସେଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଅଙ୍କ ସବୁ ସମାନ ଅଛି, ତାହେଲେ ଲେଖିବା ୟାର ବାମ ପଟ ଅଙ୍କ ତାର ବାମ ପଟ, ୟାର ବାମ ପଟରେ ଅଛି 3, ତାର ବାମ ପଟରେ ଅଛି 6, ଆଉ ଦେଖିବା ଦରକାର ନାହିଁ। ତାହେଲେ 3 ଆଉ 6 ଭିତରୁ ଯିଏ ବଡ଼ ସେ ସଂଖ୍ୟାଟି ବଡ଼ ହବ। ତାହେଲେ 3 ଆଉ 6 ଭିତରୁ ଏଇ 6ଟା ବଡ଼, ତେଣୁ ଦ୍ୱିତୀୟ ସଂଖ୍ୟାଟି ବଡ଼। ଏମିତି ଆଗେ ଦେଖିଦେଲେ ଯେ ଫାଷ୍ଟ ଅଙ୍କ ସଂଖ୍ୟା ସମାନ ନା ଅସମାନ ଅଛି। ଯଦି ଅଙ୍କ ସଂଖ୍ୟା ସମାନ ଅଛି ତାହେଲେ ବାମ କଡ଼ଟାକୁ ଦେଖିଦେଲେ ବାମ କଡ଼ ଅଙ୍କ କିଏ ବଡ଼ କିଏ ସାନ। ଯଦି ବାମ କଡ଼ ଅଙ୍କ ବଡ଼ ସାନ ହେଇକି ଦୁଇଟା ଯାକ ସମାନ ଥିବ ତାହେଲେ ତା ପାଖଟା ଦେଖିବା, ଅର୍ଥାତ୍ ଫାଷ୍ଟ ବାଁ ପଟ ଶେଷ ଦେଖିଦେଇଛେ, ତ ତାର ଠିକ ଡାହାଣ ପାଖଟା, ଅର୍ଥାତ୍ ଧରାଯାଉ ଏଠି ଯେମିତି ଦେଇଛି 3, ଏଠି ବି ଦେଇଥାନ୍ତା 3, ତାହେଲେ ବର୍ତ୍ତମାନ ବାମ କଡ଼ ଅଙ୍କ ଦୁଇଟା ସମାନ ଅଛି। ଯଦି ଦୁଇଟା ସମାନ ଅଛି ତାପରେ କଣ କରିବା ନା ଠିକ ତାର ଡାହାଣ କଡ଼ ଅଙ୍କଟା ଦେଖିବା। ଏଠି ଡାହାଣ କଡ଼ ଅଙ୍କରେ କିଏ 4 ଅଛି, ୟାର 7 ଅଛି। ତେଣୁ 4 7 ଭିତରୁ ବଡ଼ କିଏ ନା 4 7 ଭିତରୁ ବଡ଼ 7, ତାହେଲେ ଏ ବି ସେମିତି ବଡ଼ ହବ। ବୁଝିଗଲା? ତାପରେ ଯଦି ଏ ବି ସି ଦେଇନଥାନ୍ତା ଏ 7ଟା ବି ମଧ୍ୟ ସମାନ, ଏଠି ବାଁ ପଟ ଯିଏ ଅଛି ସିଏ ବି ଏପଟରେ ବି ସମାନ ଥାନ୍ତା, ଅର୍ଥାତ୍ ଏଠି ବି ସେମିତି 4 ଥାନ୍ତା। ତାହେଲେ ଆଗେ 3 3 ବାଁ ପଟ ସମାନ ହେଲା, ତାପରେ ଡାହାଣଟା 4, ଏ ବି 4 ସମାନ ହେଇଗଲା। ତାପରେ କଣ କରିବା ନା ଏବେ ଠିକ ତାର ଡାହାଣଟା ଦେଖିବା, ୟା ଡାହାଣଟା ହେଲା 5, ୟା ଡାହାଣ ହେଲା 8। ଏବେ ଏଇ 5 8 ଭିତରୁ କିଏ ବଡ଼ ନା 8 ବଡ଼, ସେମିତି 8 ଏଥିରେ ବି ବଡ଼ ହବ। ଯଦି ସେ 8 ମଧ୍ୟ ବା ତାର ଏଇ ଯେ ଡାହାଣ ଆଡ଼ୁ ଦେଖିଲେ ସିଏ।
ଅଙ୍କ ଯଦି ସମାନ ହେଇଯାଉଛି, ତାପରେ ଲେଖିବା ଇଏ ଧର ସେଇ 5 ଅଛି, ତାହେଲେ ଇଏ ତିନିଟା ସମାନ ହେଲା। ଏବେ ଦେଖିବା ଠିକ ତା ପାଖଟା, ଠିକ ତା ପାଖଟା ଏଠି 6 ଅଛି, ଏଠି ଅଛି 0। ଏବେ କଣ ହେଲା? 6ଟା ବଡ଼ 0ଠୁ, ତେଣୁ ଇଏ ବଡ଼, ଇଏ ବଡ଼ ହବ। ଏହି ହିସାବରେ ଆମେ ବଡ଼ ସାନ ଜାଣିପାରିବା। ତେଣୁ ସଂଖ୍ୟା ଦେଇଥିବ, ବଡ଼ ସାନ ବାଛିବା ପାଇଁ କହିଥିବ, ଏମିତି ଆମେ ସଂଖ୍ୟା ବଡ଼ ସାନ ବାଛିପାରିବା। ତାପରେ ଗୋଟେ ନୁହେଁ ଦିଟା ସଂଖ୍ୟାରେ ଆମେ ବଡ଼ ସାନ ଧର ଚିହ୍ନିଲେ। ତାପରେ ସେ ଦେଇଥିବ ମେଞ୍ଚେ ଅଙ୍କ ଦେଇଥିବ, 5 6ଟି ସଂଖ୍ୟା ଦେଇଥିବ। ଖାଲି ଧରାଯାଉ ଦେଲା ଏମିତି ସଂଖ୍ୟା 5ଟି ଦେଇଛି, ତାକୁ ସେ କହିଲା ହଁ ତୁମର କ୍ରମ ଦୁଇଟା କ୍ରମ, ଗୋଟେ ଉର୍ଦ୍ଧ୍ୱକ୍ରମ ଆଉ ଗୋଟେ ଅଧକ୍ରମ ଅଛି। ଉର୍ଦ୍ଧ୍ୱକ୍ରମ ଆଉ ଅଧକ୍ରମ କଣ? ସେ ଉର୍ଦ୍ଧ୍ୱକ୍ରମର ଅନ୍ୟ ନାମ ବା ଉର୍ଦ୍ଧ୍ୱକ୍ରମକୁ ଆମେ କହିପାରିବା ସାନରୁ ବଡ଼ କ୍ରମ। ଉଠିବା ଆଉ ସିଡ଼ି ଉଠିବା, ସିଡ଼ି ଉଠିବାଟା ହଉଛି ଉର୍ଦ୍ଧ୍ୱକ୍ରମ। ଅଧକ୍ରମ ଠିକ ତାର ବିପରୀତ, ଅର୍ଥାତ ଉପରୁ ତଳକୁ ଯିବା, ଦ୍ୱିତଲାରୁ ପ୍ରଥମ ମହଲାକୁ ଯିବା, ଏଇଟା ହଉଛି ଅଧକ୍ରମ। ତେଣୁ ଯଦି ତୁମେ କହିଥିବ ଯେ ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜା, ଅଧକ୍ରମ ସଜାଇବ ମାନେ ବଡ଼ରୁ ସାନ କ୍ରମ ସଜେଇବ। ତେଣୁ ବଡ଼ ବାଛିବା ପାଇଁ ତୁମେ କହିଲେ ଦିଟା ଅଙ୍କ ଭିତରେ ବାଛିବା ଯେମିତି, ସେମିତି 4ଟା 5ଟା 6ଟା ଅଙ୍କ ଭିତରେ କି ଏ ସଂଖ୍ୟା ଭିତରେ ବାଛିବା ଭିତରେ ଠିକ ସେମିତି। ତ ଯେ ସଂଖ୍ୟା ଗୁଡ଼ା ଦିଆଯାଇଛି ସେଠୁ ଆଗେ ଦେଖିବା ତାର ବାମ ପଟ ଅଙ୍କଟା କେଟା ବଡ଼ ଅଛି ନା ବାମ ପଟ ଅଙ୍କ ଏଠି ବଡ଼ ଅଛି, 6ଟି ଅଛି। ତାହେଲେ ସେଇଟା ଆଗେ ଦେଖିବା, ଏଟା ହଉଛି ବଡ଼ରୁ ସାନ କ୍ରମରେ ବା ଅଧଃକ୍ରମ। ତାହେଲେ ଦେଖିଲେ 6 0 0 5 0, ଅର୍ଥାତ୍ 60,050। ତାପରେ 5 ଅଛି ବାଁ ପଟେ, ସେଟା ଲେଖିଲେ 56,700। ତାପରେ 4 ଅଛି, ଅର୍ଥାତ୍ 45,678। ତ ତାପରେ ଶେଷ ଅଙ୍କଟି ହେଉଛି ଏଇଟା 36,780। ତେଣୁ ଏହି ହିସାବରେ ଆମେ ଅଧକ୍ରମରେ ଲେଖିପାରିବା। ଯଦି କହିଥିବ ଉର୍ଦ୍ଧ୍ୱକ୍ରମରେ ସଜାଅ, ଅର୍ଥାତ୍ ସାନ ବଡ଼ କ୍ରମ ଠିକ ଏହାର ଉଲ୍ଟା, ଏମିତି ଆମେ କ୍ରମ ହିସାବରେ ମଧ୍ୟ ଯେଉଁଠି ଯେ କ୍ରମ ଦେଇଥିବ ସେଇ କ୍ରମରେ ଆମେ ଲେଖିପାରିବା। ତାପରେ ଆଉ ଏଇ ଯୋଉ ବଡ଼ ସାନ କହୁଥିଲି, ଖାଲି ସଂଖ୍ୟା ଲେଖିଦେଇଥିଲି, ବଡ଼ ଆଉ ସାନ ବା ସମାନ ଚିହ୍ନ ବସିବା ପାଇଁ ତୁମକୁ କହୁଥିଲି, ସେଠି ତୁମେ ଚିହ୍ନିକି ବସୁଥିବ। ଏବେ ଆଉ କେତୋଟି ଅନ୍ୟ ପ୍ରକାରର ମଧ୍ୟ ଦେଇପାରେ, ତାକୁ କେମିତି ଚିହ୍ନ ଆମେ ଲେଖିବା। ଦେଖ, ଧରାଯାଉ ଏମିତି ଦେଇଥିବ, ସେଠି ଚିହ୍ନ, ସେଇ ତିନି ଚିହ୍ନ, ତିନିଟି ଚିହ୍ନ ବ୍ୟବହାର କରିବା ପାଇଁ କହିଛି। କେଇଠି କଣ ବସେଇବା ନା ୟାର ମୂଲ୍ୟ ଆଗେ ବାହାର କରିନେବା। ଏଠୁ କେତେ 95,600ରୁ 2 ବିୟୋଗ କରିଦେଲେ ଯେତିକି ହବ, ଏ ମୂଲ୍ୟଟା ଦେଖିନେଲେ। ଏଠି ସେମିତି 95,599 1 ଯୋଗ କରିଦେଲେ ଯେତିକି ହବ ତାର ମୂଲ୍ୟ କାଢିଲେ। ତାପରେ ସେଠି ଚିହ୍ନ ବିଷୟରେ ବସିକି ଆମେ କେତେ ବସି ଦେଖିପାରିବା। ଅର୍ଥାତ୍ ଏଠି 1 ଯୋଗ କଲା ମାନେ ଇଏ ଏଇ ଅଙ୍କଟା ହେଇଯାଉଛି 95,600 ହେଇଯାଉଛି। ଏଠୁ କିନ୍ତୁ 95,600ରୁ 2 କମିବ, ତାମାନେ ନିହାତି ଏଇଟା ବଡ଼ ହବ। ସେଇ ସମୟରେ ମଧ୍ୟ ଆମେ ଦେଖିପାରିବା। ତାପରେ ଆଉ ଗୋଟେ ଅଙ୍କ ତୁମର କଥା ଅଛି, କେତୋଟି ଅଙ୍କ ଦେଇଥିବ ସେଇ ଅଙ୍କକୁ ବ୍ୟବହାର କରିକି ବଡ଼ ଅଙ୍କ ଆଉ ସାନ ଅଙ୍କ ଆସିବ। ଅର୍ଥାତ୍ ଧରାଯାଉ ଦେଲା 1 0 2 5 3, ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖ।
ଲେଖିବା ପାଇଁ କହିଲା। ତାକୁ କ୍ଷୁଦ୍ରତମ, ଯେତେବେଳେ କ୍ଷୁଦ୍ରତମ ଆମେ ଲେଖିବା ସେତେବେଳେ କ'ଣ କରିବା? ସାନ ବାଛି ଏଠୁ କିଏ ସାନ ତାକୁ ବାଛି ଲେଖିବା। ସାନ ବାଛି ଲେଖିବା ସତ ଠିକ ଅଛି, ଏଠୁ ସାନ ହଉଛି ଶୂନ, କିନ୍ତୁ ଶୂନ ଆଗେ ଆମେ ଲେଖିପାରିବା ନାହିଁ, କାହିଁକି ନା ଶୂନ ବାଁ ପଟରେ ହେଲେ ତାର ମୂଲ୍ୟ କିଛି ନଥାଏ। ତେଣୁ ଶୂନ ପରେ ବା ଶୂନଠୁ ଆଉ ଟିକେ ବଡ଼ ଯିଏ ସେଇଟାକୁ ପ୍ରଥମେ ବାଁ ପଟେ ଲେଖିବା, ଅର୍ଥାତ୍ 1, ତାପରେ ଶୂନ ଲେଖିବା, ତାପରେ ସାନ କିଏ ଅଛି? 2, ତାପରେ କିଏ ଅଛି? 3, ତାପରେ ବଡ଼ କିଏ ଅଛି? ତାହେଲେ ଏଇଠି 10253କୁ ବ୍ୟବହାର କରି ସାନ ସଂଖ୍ୟାଟି ହେଲା 10,235। ସେମିତି ବୃହତ୍ତମ କିଏ ହବ? ବୃହତ୍ତମ ସଂଖ୍ୟାଟା କିଏ ହବ ନା ସବୁ ବଡ଼ଟା କିଏ ଲେଖିବା? ବଡ଼ଟା ହଉଛି 5, ତାଠୁ କିଏ 3, ତାଠୁ ଟିକେ କମ କିଏ 2, ତାପରେ 1। ଏମିତି ଆମେ ଅଙ୍କ ସବୁ ଦେଇଥିବ, ତାକୁ ନେଇକି ବଡ଼ ସାନ ବ୍ୟବହାର କରି ବାଛିପାରିବା। ତେଣୁ ଏହି ହିସାବରେ ତୁମେ ଅଭ୍ୟାସରେ ଥିବା 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ କରି ଆଣିବ।